ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ନରମ ନରମ ଚିତଉ ପିଠା ସହିତ କ୍ଷୀର ରେସିପିଟି। ଆଉ ଏଇ ରେସିପିଟି ତିଆରି କରିବା ବହୁତ ସହଜ ଆଉ ବହୁତ ସହଜରେ ତିଆରି ହେବ। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏ ରେସିପିଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଏଇ ରେସିପିଟି ଯଦି ଥରେ ଆପଣମାନେ କରିବେ, ସବୁବେଳେ କରି ଘରେ ଖାଇବା ପାଇଁ ଇଚ୍ଛା କରିବେ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଡେରି ନକରି ଆସନ୍ତୁ, ଏଇ ଚିତଉ ପିଠା ରେସିପିଟି ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା, ତା ସହିତ ଚିତଉ ପିଠାରେ ଆମେ ବିନା ଗରମ ପାଣି ଦେଇ କିପରି ତିଆରି କରିବା। ଏଇଠି ଦେଖନ୍ତୁ, ଗୋଟେ ବାଉଲ୍ ନେବା। ବାଉଲରେ 2 ଗ୍ଲାସ୍ ଚାଉଳ ଦେବା, ଅରୁଆ ଚାଉଳ। ଆଉ ମାର୍କେଟ ବି ମିଳିବ ଆଉ ଘରେ ବି ସମସ୍ତଙ୍କର ଆଭେଲେବୁଲ୍ ରହିବ। ତ ତାପରେ ଦେବା ଏଇଠି ଗୋଟେ ଚାମଚ, ବଡ଼ ଚାମଚରେ ଦେବା ମେଥି। ମେଥି ଦେଇ ସାରିଲା ପରେ ଅରୁଆ ଚାଉଳକୁ ଆମେ ଭଲ ଭାବରେ 3ରୁ 4 ଥର ଧୋଇଦେବା। ଧୋଇ ସାରିଲା ପରେ ଏହାକୁ ଆମେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭିଜାଇବା ପାଇଁ ଛାଡ଼ିଦେବା। ଆଉ 2ରୁ 3 ଘଣ୍ଟା ଭିଜିଗଲା ପରେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗର ଭିଡ଼ିଓଟି ସ୍କିପ୍ ହେଇଯାଇଛି। ତ ଦେଖନ୍ତୁ, ପୁରା ଆମର ସ୍ମୁଥ୍ ପେଷ୍ଟ ରେଡ଼ି କରିବା। ତାପରେ ଆମେ ସନ୍ଧ୍ୟାବେଳେ ଲୁଣ ଦେଇ କଭର୍ କରି ରଖିଦେବା। ତ ପିଠଉ ଆମର ଭଲ ଭାବରେ ଯେପରି ଆମେ ବିରି ଚକୁଳି ହୁଏ, ସେହିପରି ଫୁଲିଯିବ ସକାଳକୁ। ରାତି ସାରା ରଖିବା, ତାପରେ ତିଆରି କରିବା। ପରଦିନ ସକାଳୁ ତିଆରି କରିବା। ଦେଖନ୍ତୁ, ଏଇଠି ଗୋଟେ କଢ଼େଇ ନେଇଛି ଆଉ କଢ଼େଇରେ ଆଜି ଚିତଉ ପିଠା ତିଆରି କରିବା। ଏଠି ଆମକୁ କପଡ଼ା ସରା ଦରକାର ପଡ଼ିବନି। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ବଡ଼ ବେଲା ନେଇଛି, ବାଉଲ। ତାପରେ ଆମେ ଚିତଉ ପିଠାରେ ଯେପରି ପାଣି ଦେଇ ଛିଞ୍ଚିବା ଆଉ ମିଡ଼ିୟମ୍ ହାଇ ରଖି ପିଠା ତିଆରି କରିବା। ପୁରା ନରମ ନରମ ପିଠା ତିଆରି ହେବ। 2ରୁ 3 ମିନିଟ୍ କଭର୍ କରିସାରିଲା ପରେ କାଢ଼ିବା କଭର୍। ଦେଖନ୍ତୁ, ଚିତଉ ପିଠା କେତେ ସୁନ୍ଦର ଭଲ ଭାବରେ ଫୁଲି ଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ଏଇଠି ଯଦି ଚିତଉ ପିଠା କଞ୍ଚା ରହିଛି ଯଦି ଜାଣିବା ପାଇଁ ଚାହାନ୍ତି, ତାହେଲେ ଗୋଟେ ଷ୍ଟିକ୍ ନେବା ଆଉ ଷ୍ଟିକ୍ରେ ପିଞ୍ଚ କରିବା। ଏହିପରି ସବୁ ଚିତଉ ପିଠା ତିଆରି କରିବା। ଆଉ ଯଦି ସେ ପିଞ୍ଚ କଲା ସମୟରେ ଯଦି ଲାଗି ରହିଛି, ଜାଣିବା ଯେ ଆମ ଚିତଉ ପିଠା କଞ୍ଚା ଅଛି। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ଚିତଉ ପିଠା। ଏହିପରି ସବୁ ଚିତଉ ପିଠା ଏବେ ତିଆରି କରିବା। ଏଇଠି ଦେଖନ୍ତୁ, ସବୁ ଚିତଉ ପିଠା ରେଡ଼ି ହେଇଯାଇଛି। ଏବେ ଚିତଉ ପିଠାରେ କ୍ଷୀର ଦେବା। ଗରମ ଗରମ ଚିତଉ ପିଠାକୁ କ୍ଷୀର ବହୁତ ସ୍ୱାଦିଷ୍ଟ ଲାଗିବ। ଥରେ କରି ଖାଆନ୍ତୁ ଆଉ ଏହିପରି ଚିତଉ ପିଠା କରି ଖାଇବା ପାଇଁ ଇଚ୍ଛା ହେବ। ଆଉ ଥରେ ଯଦି ଏହିପରି କରିବେ, ସବୁବେଳେ ଚିତଉ ପିଠା ଖାଇବା ପାଇଁ ମନ କରିବେ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you.